ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଫାଇନାଲି ମୁଁ ଆସି ପହଞ୍ଚିଛି ସମ୍ବଲପୁରର ହୁମା ବକ୍ର ମନ୍ଦିର। ତ ଫାଇନାଲି ପ୍ଲେସ୍ ଆପଣମାନେ ଦେଖୁଥିବେ ପୁରା ଅଲଗା ଟାଇପ୍ର। ତ ଭିଡ଼ିଓ କରିବାଟା ସମୟ ମିଳୁନି, ତା ଭିତରେ ମୁଁ ଟିକେ ଟାଇମ୍ ବାହାର କରି ଚେଷ୍ଟା କରୁଛି ଆପଣମାନଙ୍କୁ କିଛି ଦେଖେଇବା ପାଇଁ। ତ ସମ୍ବଲପୁରର ଇଏ ହେଲା ହୁମା ବକ୍ର ମନ୍ଦିର, ପୁରା ଅଲଗା ଟାଇପ୍ର ପ୍ଲେସ୍। ଆଉ ମାଛ ଏଠି ଦେଖିବି ପୁରା ଭୟଙ୍କର ଭୟଙ୍କର ମାଛ। ଏ ମାଛ କିଏ ଖାଆନ୍ତିନି, ଠାକୁରଙ୍କ ମାଛ ବୋଲି କିଏ ଖାଆନ୍ତିନି, କିନ୍ତୁ ମୋ ବ୍ୟାକଗ୍ରାଉଣ୍ଡ ଦେଖୁଥିବେ କେଉଁ ଟାଇପ୍ର ପୁରା ପ୍ଲେସ୍। ମାନେ ଆପଣ ଥରେ ଆସନ୍ତୁ ସମ୍ବଲପୁର ବକ୍ର ହୁମା ମନ୍ଦିର, ପୁରା ଦିଲଖୁଶ ହେଇଯିବ ସିରିୟସଲି, ପୁରା ଅଲଗା ଟାଇପ୍ର।
Suryavanshi.
ଏ ଭାଇ, ପୁରା ଅଲଗା ଟାଇପ୍ର ଲାଗୁଛି ରେ। ପୁରା ସାଙ୍ଗମାନେ ପୁରା କଷ ହେଇଛି। ଏଇଟା ହେଉଛି ସମ୍ବଲପୁରର ହୁମା ବକ୍ର ମନ୍ଦିରର ଦୃଶ୍ୟ। ତ ଦେଖୁଥିବେ ପୁରା କୋଉ ଟାଇପ୍ର ହେଇଛି ସବୁ।
ଆଉ ତ ଭାଇ, ସମ୍ବଲପୁର ଏଟା ଦେଖିଲେ ନା?
ଇନୁ ହବା କେଟା?
ସମ୍ବଲପୁର ଆମ ମହାନଦୀ
ଓ ସେ ଯେନ୍ ଇଏ ଯେନ୍ ଆମର କାଁ ବୋଲସନ୍ କି?
ମାରବାଡ଼ି ଘାଟର ଇଆଡ଼େ।
ହଁ, ବୁଝିଲି, ଦାନ୍ଦା ହବା କେ।
ମାଛ ଗୁଡ଼ା ଭାଇରେ
ଆଉ କାଣା ଦେଖିବା। ଦେ ଦେ।
ଅଲଗା ଟାଇପ୍ର ମାଛ,
ତଳେ ଅଛି ସେ ଏମାନେ ପାଖକୁ ଆସୁନାହାନ୍ତି, ସେମାନେ ଏଇଟା ଖାଇ ଦଉଛନ୍ତି ଆସିକି। ଇଆଡ଼େ ଗୋଟେ ବଡ଼ ବଡ଼ ସାଇଜ୍ ଥିଲା ନା ସେଦିନ, ଏଇଠି ଗୋଟେ ବଡ଼ ବାଲା ଥିଲା ଦେଖ, 4 କିଲୋ କି 5 କିଲୋ ହବ ସେଟା।
ଆହୁରି ଜୋର ପକେଇବ ହେଇଯିବ।
ଆହୁରି ବଡ଼ ବଡ଼ ଥିଲା, ଆହୁରି ବଡ଼ ବଡ଼।
କେତେ କେତେ ମାଛ ଦେଖୁଥିବେ।
ସମୟ
ଏ ଭାଇ, ଏ ଜନ୍ ସାର୍, ଏ ମାଛ ମାନେ ଖାଆନ୍ତିନି କି? ଠାକୁର ମାଛ ନା କ'ଣ?
ଶୁଣ ତ, ତମେ ଇଆଡ଼େ ଟିକେ ଯିବ।
ନା। ସେଇ ମନ୍ଦିର ଗଲେ ଜାଣିପାରିବୁ କଣ ପାଇଁ ନିଅନ୍ତି ନିଜେ ଜାଣିପାରିବୁ ଗଲେ। ଏଇଠି ଆସନ୍ତି ବା, ଆଉ ଆସୁନାହାନ୍ତି ଲୋକ ଅଧିକ ଆସନ୍ତି, ଆସୁନାହାନ୍ତି। ମୁଇଁ ବୁଝିଲନି ହମନ।
ଆଜ୍ଞା।
ମୁଁ ଯେବେ ଆସେ ଏମିତି ଆସେ। ଆମେ ନା 3-4 ବଜେ ପ୍ରାୟ ଦିନ 2-3 ଦିନ ଥରେ ଆସେ। ଇନ ହଁ, ଇନେ ଥିଲେ।
ଏ ଗାଁରେ ଥିଲେ, ଗାଁରେ ଥିଲେ।
ଫୋନ୍ ବନ୍ଦ କରସି, ଇନ ବସେ 2-4 ଘଣ୍ଟା, ତାପରେ ଯାଏସି। ମୋତେ ବହୁତ ଭଲ ଲାଗେ। ଇନ ତ ବସସି।
କେତେ ଟେନସନ୍ ନେବୁ?
ହଁ, କିନ୍ତୁ ପୁରା ମୋବାଇଲ ଫୋବାଇଲ ବନ୍ଦ କରିଦେବି, 2-4 ଘଣ୍ଟା ପୁରା ବସିମି ଇନୁ, ତାପରେ ଘରକୁ ଆସେ। ତ ଭଲ, ଏଇ ଜାଗା ମୋତେ ବହୁତ ପସନ୍ଦ।
ହେଇନି କିନ୍ତୁ ଟାଇମ୍ ହେଇନି। ବସିବା ଟିକେ ଜାଗାରେ, ଗୋଟେ ଜାଗାରେ, ତାପରେ ଯିବା ଡାଇରେକ୍ଟ ନା। ଚାଲ, ଫଟୋ ସେ ଅଧଘଣ୍ଟା କହିଲା ନା।
ପୁରା ମସଲା ଘରୁ ନେଇଯାଇ।
ଆରେ ଭାଇରେ, କେଡେଟା ବେ କୁଥା ବଡ଼ଟା ବଡ଼ଟା କେଇଟା ଅଛନ୍ତି କହିଲୁ? ଦି ତିନିଟା ଖଣ୍ଡେ ବଡ଼ ଅଛନ୍ତି, ମାନେ ପୁରା ସବୁଠୁ ବଡ଼ ବଡ଼, ତାପରେ ମିଡ଼ିୟମ ଗୁଡ଼ା।
ବହୁତ ନା 2।
ସାଙ୍ଗମାନେ ଦେଖୁଥିବେ ଏଇଠି ମାଛ କୋଉ ଟାଇପ୍ର ପୁରା ଭଲସେ ତ ଦେଖାଉନି ପାଣି ଭିତରେ। ଆଇଫୋନ୍ ହେଇଥାନ୍ତା ପାଣି ଭିତରେ ବୁଡ଼େଇକି ସୁଟ୍ କରିଥାନ୍ତା। ତ ଏମିତି କିଛି ରହିଛି ଦୃଶ୍ୟ। ତ ଏଠି ଆପଣ ବୋଟିଂ ଫୋଟିଂ ବି କରିପାରିବେ, କିଛି ଅସୁବିଧା ନାହିଁ। ସେଠି ଗୋଟେ ମା କାଳୀଙ୍କ ମନ୍ଦିର ଅଛି, ସେଠି ଡଙ୍ଗାରେ ଆରାମସେ ଯାଇପାରିବେ। ତ ଏଠି ଦେଖୁଥିବେ ଏଠି ମାଛ ପୁରା ଭୟଙ୍କର ମାଛ ଅଛନ୍ତି ଏଠି ସବୁ। ତାର ମାଛ ପାଇଁ ଅଲରେଡ଼ି ଖାଦ୍ୟ ମିଳୁଛି ଏଇଠି। ତ ନେବେ, ଏଠି ପକେଇବେ, ମାଛ ସବୁ ଖାଇବେ। ମାଛ ମାନେ ଭୟଙ୍କର ମାଛ ପୁରା। ତ ମୁଁ ଚେଷ୍ଟା କରୁଛି କିଛି କ୍ଲିପ୍ କଭର୍ କରି ତା ଭିତରେ ଦେଖେଇବା ପାଇଁ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। I love ହୁମା। ଦେଖୁଥିବେ ଆପଣମାନେ, ହେଲା ହୁମା ମନ୍ଦିର। ତ ଏପଟୁ ଗୋଟେ ବାଟ ବି ପଡ଼ିଛି ଅଲରେଡ଼ି, ଗୋଟେ ଢଳିଲା ଟାଇପ୍ର ରହିଛି ପୁରା। ସାଙ୍ଗମାନେ ଦେଖୁଥିବେ ଏଇ ଯେଉଁ ମନ୍ଦିରଟା ପୁରା ଢଳିଲା ଭଳିଆ ପୁରା ରହିଛି। ଫାଇନାଲି ଏଇଟା ହୁମା ମନ୍ଦିର ଭିତରର ଦୃଶ୍ୟ ଇଏ। ଏଇଟା ହେଲା ମନ୍ଦିର ବାହାରର ଦୃଶ୍ୟ ଇଏ। ଏସବୁ ଭୋଗ ଦୋକାନ ସବୁ। ବଢ଼ିଆ ଲାଗିଲା କିନ୍ତୁ, ଦିଲଖୁଶ, ଅଲଗା ଟାଇପ୍ର ପ୍ଲେସ୍। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? କମେଣ୍ଟ ବକ୍ସ ଖୋଲା ଅଛି ଅଲରେଡ଼ି, କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ତ ଦେଖା ହେବାକୁ ମୋବାଇଲ ଭିଡ଼ିଓ, ସେ ଯାଏଁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।